ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲରେ ଅଛୁ, ଖୁସି ଅଛୁ। ଏବେ ଆଜି ଆପଣମାନେ ଯେମିତି ଦେଖିଥିଲେ କି ମୁଁ ଯାଇଥିଲି ଆମ ଦେଇଙ୍କ ଘର ଗାଁକୁ, ମାମୁଁ ଘର ଗାଁକୁ। ଏବେ କିନ୍ତୁ ଆସିକି ପହଞ୍ଚିଯାଇଛି ମୋ ଘର, ନିଜ ଘରେ ଆସି ପହଞ୍ଚିଯାଇଛି। ସେଠି ଆଉ ଭିଡ଼ିଓ କିଛି ବନେଇ ପାରିଲିନି, ଆଉ ବନେଇବାକୁ ମାନେ ଟାଇମ୍ ହିଁ ନଥିଲା। ମାନେ ସକାଳ ଭିଡ଼ିଓ ଆପଣଙ୍କୁ ଦେଇଥିଲି, ସକାଳୁ ସକାଳୁ ମାନେ ଜଲ୍ଦି ଗାଧେଇକି ଜଲ୍ଦି ମାନେ ବାହାରି ରାତି ଅନିଦ୍ରା, କାଳେ ପାଇ ସେ ନିଦ ଲାଗିବ, ବସ୍ରେ ପୁଣି ଆସିଲି ନିଦ ହେକା କାଳେ ହେବ, ସେଥିପାଇଁ ମୁଁ ନାଇଁ ସକାଳୁ ଆଗ ଖାଇବା ପିଇବା କିଛି ନ କରି ମୁଁ ଆଗ କିନ୍ତୁ ପଳେଇଯାଏ। ରିଟର୍ଣ୍ଣ ମାନେ ସାଙ୍ଗେ ସାଙ୍ଗେ ଗୋଟାଏ ଦିନ ସେଠି ରହିକି ପୁଣି ରିଟର୍ଣ୍ଣ କଲି ଏଠିକି। ଭୁବନେଶ୍ୱର ନ କରିକି ଗୋଡ଼ା ଆସିଲି ଏଠି। ଆସିକି ଏବେ ଆଜି ବଦଳା ବଦଳି କରିକି କାମ ଅଛି। ଆଜି ଆମର ପୂଜା ଅଛି ମୋର, ଆପଣମାନେ ଦେଖିବେ। ଆଜି ଅରୁଆ ଡାଲମା ଖିଆ ହେଇଛି, ପୂଜା ହେଇନି, ରାତିକି ହେବ। ଏବେ ଆମର ପ୍ରସ୍ତୁତି ଚାଲିଛି, ମାନେ ବୋଉ ଆମର ସବୁ ବନାବନି କରୁଛନ୍ତି ଠାକୁରଙ୍କ ଜିନିଷ, ମୁଗ ଡାଲି ଯେଉଁ ବତୁରେଇକି ସବୁ କରନ୍ତି, ସିଏ ତାଙ୍କର ସବୁ କରିସାରିଲେଣି। ଆମେ ଖାଲି ମୁଁ ଘର ଦ୍ୱାର ଏବେ ସବୁ ଓଳାଓଳି କରିଦେଲି। ସବିତା ସେପଟେ ତା ସେ ଯାହା ସବୁ ଝାଡ଼ାଝୁଡ଼ି କରି ସବୁ କାମ ସରିଲାଣି। ଦେଖନ୍ତୁ କେତେ ଗରମ ଅଛି। ମୁଁ କହିଲି ରହ, ମୁଁ ଟିକେ ଇଏ ହେଇଯାଏ, ଧୁଆ ଧୁଇ ହେଇକିନା ଆସିଲେ ଦେଖିବା ସମସ୍ତେ କିଏ କ'ଣ କ'ଣ କରୁଛନ୍ତି। କେତେ ପରିଷ୍କାର ପୁରା, କିଏ କୁଆଡ଼େ କିନ୍ତୁ ନାହାନ୍ତି। ଦାଣ୍ଡରେ ବି ପୂଜା ହେବ ଆଜି। ଓହୋ, ଘରେ ଯେଉଁ ଗରମ, ମାନେ ବାହାରେ ବଢ଼ିଆ ଶାନ୍ତି ଲାଗୁଛି। ନିପା ପୋଛା ହେଇଯାଇଛି, ବୋଉ ସବୁ କରିଦେଇଛନ୍ତି। ଦେଖନ୍ତୁ, ଆମର ଟାୱାର ଉପରେ ପୁରା କାମ ଦେଉଛି ଏୟାରଟେଲ୍ର, କିନ୍ତୁ ଜିଓର କିଛି ଆସୁନି ଏଠି। ମାନେ ଭିଡ଼ିଓ ବି ଯେଉଁ ପଠଉଛି ବି ଲେଟ୍ରେ ପୁରା ଯାଉଛି। କହ ହାଏ, ହାଇ ଟିକେ କରିଦେ, କହ ହାଏ। କରୁନୁ, ଖାଲି ଟାଟା କରିବ। କହ ନମସ୍କାର, ଟିକେ ନମସ୍କାର କରିଦେଲୁ। ନମସ୍କାର ଟିକେ କର, ନମସ୍କାର ଟିକେ କର। କୁହନି, ଖାଲି ଭାଇ ଭାଇ ହେଇକି ତା ଦୁଇ ଜଣ ଚାଲିଛି ତାଙ୍କର। ସେ ଛାତକୁ ପଳେଇଛି, ରହ ଯିବା। ସେ ଛାତ ଉପରକୁ ଯାଇଛି ହେରି ପୁଅ, କାହିଁକିନା ଛାତ ଉପରେ ଟ୍ୟୁସନ୍ ହେଉଛନ୍ତି ପିଲା। ମୋ ଦିଅର ପଢ଼ଉଛନ୍ତି ସେପଟେ। ହେଇ, ମୁଁ ଯାଇଥାନ୍ତି ତା ପାଖକୁ, ଗଲାନି, ମୁଁ ତାକୁ ଇଆଡ଼େ ଏପଟକୁ ଆଣିକି ପଳେଇଗଲି। ଆମେ ଏବେ ଛାତରେ ଆସି ପହଞ୍ଚିଗଲୁ। ସବିତା ବି ଆଣିକି ଯାଇଛି ଏଠିକି, ତାକୁ କାଳେ ଖାଇବା ଚୁଇଁର କ'ଣ ସିଏ ଏଠି କ'ଣ ଅଛି, କ'ଣ ଅଛି ବାଗେଇକି। ଭାଇ ଏଇଠି ବା, ଇଆଡ଼େ ଅଛି, ଆ। ଭାଇ ଅଛି, ତୁ ଆସୁନୁ। ହେଇଗଲା ଏଠି ତାର ଖାଇବା। ହାଲିଆ ଲାଗୁଛି କାହିଁକି? ଖାଇବା ଦେଖୁଛି। କିଏ ଖାଇବ, କିଏ ଖାଇବ? ଆସ କହିଦେଲୁ, ସାଙ୍ଗମାନେ ଆସ ଖାଇବ କହିଲୁ। କହ ସାଙ୍ଗମାନେ, ଆସ ଆସ। ଏ ତ ଦାନ୍ତ ଆଖି କାଇଁ, ଆଖି କାଇଁ ଟିକେ କହିଦେଲୁ, ଆଖି କାଇଁ? ଆଉ ନାକ, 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 ନାକ କାଇଁ? କହୁନୁ ଟିକେ, ଭୁଲ ହେଇଯାଉଛି, କହୁନୁ। ଏ ପୁଅ, ପୁଅ, କିଏ ଆମ୍ବ ଆଣିକି ଦେଲେ ଲୋ?
ବାପା।
ବାବା କାହାନ୍ତି? ଏଇଠି, ଏଇଠି କାହାନ୍ତି?
ବାବା।
ବାବା କାହିଁ? ଏଠି କୋଉଠି ବାବା ଅଛନ୍ତି ମ? ଏଇଠି, ଏଇଠି ହଉଛୁ। ଗୋଟେ ବେଲ କରିଦେବୁ, ବେଲ କରିଦେବୁ। ହଉ, ଗୋଟେ ନା ନା ମଙ୍ଗୁନି କହୁଛି ନା। ସଇଲାଟି ତୋର। ଏତେ ଛୁଆ ହେଲାଣି, ମାନେ କେତିକି ଟିକିଏ ଜିନିଷ ବି ଖାଉନି, ସେଥିରୁ ଅଧା ବି ଖାଇବ ନା ନାହିଁ, ମୂଳରୁ ଖାଇବାକୁ ମଙ୍ଗୁନି। ଦେଖନ୍ତୁ, ହେଇଛି ଆମର ଛାତରେ। ଆଉ କୁଆ ଗଲା ଆମ୍ବ? ସେ ଭିତରେ ଛିଡ଼େଇ ଦେଲେ, ଚିକୁ ଆସିକି ତିନିଟା ଛିଡ଼େଇ ଦେଇକି ନେଇକି ପଳେଇଗଲା। ସେଠି ଦୁଇଟା ହେଇଛି, ଦେଖାଯାଉଛି ନା ନାହିଁ କେଜାଣି। ମୁଁ ଗୋଟେ ଛିଡ଼େଇବି କି? ଠିକ୍ ଅଛି। ଏଠି ନାହିଁ, ଯୋଉ କାନୁ ଛିଡ଼େଇ ଦେଲା ବା। ଭାଇ ଏକା ଖାଇଲେ ବା। ଆପଣମାନେ ଛାତ ଉପରେ ଦେଖ, ଦେଖ କନ୍ତିଆ କଥା ଏୟାରଟେଲରେ ବସିଛି। କହିଲା ଗାଡ଼ିଟା ଏଠି ଥୁଆ ହେଇଛି। ଆମ ଗାଈ ଆସିଥିଲା, ମୋର କହିବ ସବୁ ଗାଈ ଆସିଥିଲା, ବୋଉଙ୍କୁ କହିବ ମନେ ନାହିଁ। ଗାଈ ଆସିଥିଲା, ଗାଈ ହେଇଛି, ଆମେ କେହି ବାନ୍ଧିବା ନାହିଁ। ଚିକୁ ଟାଟା କରେ। କ'ଣ ହେଉଛି ଦେଖ।
ହଇ, ଟାଟା। ବାଳୁଙ୍ଗାର ନମ୍ବର ୱାନ୍। ବାଡ଼ା ବାଡ଼ା ବାଡ଼ା। ସେ ତାର ଚଲେଇଛି ସିଆଡ଼େ। ଆମର ଏଇପଟ ଗଛରେ ଭଲ ହେଇଛି। କି ପବନ ହେଉଛି ମାନେ ଏଠି ଘରେ ଏତିକି ଶାନ୍ତି ଲାଗୁନି। ଇଏ କ'ଣ? ହଁ, ତା ଭାଇ ସେପଟେ ଉ ହୁ ହେଉଛି, ସିଏ ଏପଟେ ଉ ହେଉଛି। ଦୁଇ ଜଣ ଯାକ ଦୁଷ୍ଟାମି କରୁଛନ୍ତି। ଦେଖନ୍ତୁ, ତା ପ୍ୟାଣ୍ଟ କିଏ ପକେଇ ଦେଇଛି? ମୁଁ କହିଲି ତୁ ପକେଇଛୁ ନା ନାଇଁ ମୁଁ ପକେଇଛି। କିଏ ପକେଇଛ ଦେଖ। ତୁ ପକେଇଛୁ? ତୁ ପକେଇଛୁ? ହଁ, ଏଇଠି ପକେଇ ଦେଇଛୁ। ଅବିତା ଏଇଠି ପକେଇଛି। ମିଛ କହନି। ପକେଇଛୁ ନା ନାଇଁ? ହଁ, ମିଛ କହନି। ଛୁଇଁ ତାର ପକେଇ ଦେଇଛି। ଇଏ ସିନା ପକେଇଛି, ସିଏ ପକେଇଦିଅ। ବାଡ଼େଇବିନି, ଦୁଷ୍ଟାମି କରୁଛୁ। ତାଙ୍କ ଦୁଇ ଜଣଙ୍କ ଭାଇ, ଦୁଇ ଭାଇ ଯାକ ହେଲା ଭଳିଆ ଛାତ ଉପରେ ଏଇନା ହେଉନଥିଲେ। ମୁଁ ତାଙ୍କୁ ନେଇକି ବାହାରେ ଛାଡ଼ିଦେଲି। ଛାଡ଼ି ଦେଇକି ଆଇଲି ଘର ଭିତରେ ପୁରା ଛାଡ଼ି ଦେଇକି ଆଇଲି, କିନ୍ତୁ ଆଉ ଅନ୍ଧାର ହେଇଗଲାଣି। ମୁଁ ଏବେ ତ ଯିବି, ଘରକୁ ଯିବି। ଆପଣ ଯେଉଁ ଦେଖିଥିଲେ ଭିଡ଼ିଓ, ଯେଉଁ ଯାଇଥିଲି ଦେଇଙ୍କ ଘର ଗାଁକୁ ଯାଇଥିଲି, ମୁଁ ମାଳିବିରିଣୀ ଯାଇଥିଲି। ସେଠି ମୋ ମାମୁଁ ଘର, ଖାସ କରିକି ମାମୁଁ ଘରକୁ ଯାଇଥିଲି। ତାପରେ ମୋ ଦେଇଙ୍କ ଘରକୁ ଯାଇଥିଲି, ମାନେ ମୋ ନିଜ ଭଉଣୀ ଘରକୁ। ଆପଣମାନେ ଯେଉଁ ଦେଖିଥିଲେ ଭିଡ଼ିଓ, ଭଉଣୀ ଯେଉଁ ଦେଇ ଖୁଆଇ ଦେଉଥିଲେ, ସେ ମୋ ନିଜ ଭଉଣୀ। ଆଉ ଯେଉଁ ନାଚ କଥା କହିବି, ନାଚ ଯେଉଁ ଦେଖୁଥିଲେ ଦଣ୍ଡ ନାଚ, ସେଥିରେ ହେଉଛି ଲକ୍ଷ୍ମୀ ହେଇଥିଲା ମୋ ନିଜ ପୁତୁରା, ଆଉ ଶବର ହେଇଥିଲେ ମୋ ମାମୁଁ, ସାନ ମାମୁଁ, ଆଉ ଶବର ପୁଅ ହେଇଥିଲେ, ନାଇଁ, କେଳା ପୁଅ ହେଇଥିଲେ ମୋ ବଡ଼ ମାମୁଁଙ୍କ ପୁଅ। ଆଉ ବି କେଳା ଯିଏ ହେଇଥିଲେ ସିଏ ବି ଜଣେ ମାମୁଁ ହେବେ ଆମ ଘର, ମାନେ ମାମୁଁ ଘର ବଡ଼ ଜେଜେଙ୍କ ମାମୁଁ ନା କ'ଣ ସିଏ ସେମିତି ଏମିତି କ'ଣ, ସିଏ ବି ଜଣେ ମାମୁଁ। ସମସ୍ତେ ମାନେ ମିଶିଥିଲେ, ମାନେ ଖୁସିରେ। ମୁଁ କେବେ ବି ମାନେ ଦେଖିନଥିଲି ଦଣ୍ଡ ମେଳନ ଏମିତି ହୁଏ ବୋଲି। ଫାର୍ଷ୍ଟ ଟାଇମ୍ ଯାଇଥିଲି ଦେଖିବା ପାଇଁ। ଗୋଟାଏ ଦିନ ମୁଁ କହିଲି ନାଇଁ, ଗୋଟାଏ ଦିନ ହଉ ପଛେ, ମୁଁ ଯେମିତି ହେଲେ ଯିବି। ଅନ୍ଧାର ହେଇଗଲାଣି, ମୁଁ ଏବେ ଯାଉଛି ଘରକୁ ଯିବି। ଆପଣମାନଙ୍କ ଘର କଥା ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ, ଆଜି କେମିତି କ'ଣ କାମ ରହୁଛି କ'ଣ ନାହିଁ। ଆଜି ତ ଠାକୁର ଆସିବେ, ମୁଁ ଭାବୁଛି ଆଜି ଠାକୁରଙ୍କ ଇଏରେ ଦେବି ଆପଣଙ୍କୁ ଭିଡ଼ିଓ। ଦେଖିବା କେମିତି କ'ଣ ରହୁଛି ଆମର ଆଜି। ଦେଖନ୍ତୁ, ସବୁ ପଣା ଏକା ତିଆରି ହେବ। ମୋ ଲାଇନ୍ ନାହିଁ। ଦୁଇ ଭାଇ ଯାକ ଯାଇକି କିଣିକି ଆଣିଛନ୍ତି ବାଦାମ ପକୋଡ଼ା, ପକୋଡ଼ି ନା ପକୋଡ଼ା।
ପକୋଡ଼ା।
ସିଏ ଦେଖୁନ ଗୋଟେ ଚକୋଲେଟ୍ ନଳିରେ, ଏଟା କ'ଣ ଏଥିରେ ଅଛି? ସେଥିରେ କ'ଣ ଅଛି ଚକୋଲେଟ୍? ଅନ୍ଧାର ପୁରା। ଏପଟେ ଭୋଗ ତିଆରି ହେଉଛି, ଦେଖାଯାଉନି, ଅନ୍ଧାର। ପ୍ରକୃତ ଶିବ ଦେଖାଯାଉନି।
ଦେଖିପାରୁଥିବେ, ମାମା ଏଠି ଚିତା ପକେଇଲେ। ମାମା ଆଉ ତନ୍ଦେଇ, ଆମର ତନ୍ଦେଇ ବି ଚିତା ପକଉଛି। ମାମା ଟିକେ ହେଲ୍ପ କରିଦେଲା ତାର। ଟିକେ କେତେ ସୁନ୍ଦର ହେଇଛି। ମାମା ଏଇଟା କରୁଛନ୍ତି। ମାମା, ତନ୍ଦେଇ କୋଉଟା କୋଉଟା କରୁଛି?
ତନ୍ଦେ ପକଉଛନ୍ତି ବା।
ସେ ଗୋଟାକ।
ଏ ବହୁତ
ଏଇ।
ଦୁଷ୍ଟ ହଉଛି।
ଭିଡ଼ିଓ ହେଉଛି କ'ଣ ଭିଡ଼ିଓ?
ଏବେ ସବୁ ଗଲେ, ପୂଜା ସରିଗଲା, ନେଇଯାଉଛନ୍ତି ଭୋଗ।
ଏତେ ଜୋରେ ଘଣ୍ଟ ତଥାପି ଉଠିଲାନି।
ସେ ଉଠିଲାନି ନା?
ନାଇଁ ଲୋ,
ପୂଜା ହେଉଛି, ସିଏ ଶୋଇଛି। ସମସ୍ତେ ଆମେ ଭିଡ଼ କିନ୍ତୁ କିଛି ଆମେ ଭିତରେ ଥିଲୁ ନା, ମାନେ ଏତେ ସାରା ଲୋକ, ବାହାରକୁ ଯିବୁନି, ଭିତରେ ଥିଲୁ।